ଲଜ୍ଜା ନିବାରଣ ପାଇଁ ଲୋକମାନେ ପୋଷାକ ପିନ୍ଧିଥାନ୍ତି। ପୋଷାକ ବିନା ଘରୁ ବାହାରିବା ତ ଦୂରର କଥା, ନିଜ ରୁମ୍ରୁ ବାହାରକୁ ବାହାରିବା ଅସମ୍ଭବ। କିନ୍ତୁ ଯଦି ଆପଣଙ୍କୁ କୁହାଯିବ କି ଏମିତି ଏକ ଗାଁ ରହିଛି ଯେଉଁଠାରେ ଲୋକମାନେ କେବେ ହେଲେ ପୋଷାକ ପିନ୍ଧନ୍ତିନି, ଖାଲି ଯେ ପୁରୁଷମାନେ ତାହା ନୁହେଁ, ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ, ଏପରିକି ମହିଳାମାନେ ମଧ୍ୟ ବିନା ପୋଷାକରେ ରହିଥାନ୍ତି। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟି ସତ। ଏପରି ଗାଁ ଅନ୍ୟ କେଉଁ ଦେଶରେ ନୁହେଁ ଆଜ୍ଞା, ଆମ ଦେଶ ଭାରତରେ ରହିଛି, ଯେଉଁଠାରେ ଏଭଳି ଅଦ୍ଭୁତ ନିୟମ ରହିଆସିଛି। ଏ ନିୟମ କେବଳ ଯେ ସେ ଗାଁ ଲୋକଙ୍କ ପାଇଁ ତାହା ନୁହେଁ, ଏ ନିୟମ ସେଠାକୁ ଯାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଲାଗୁ ହୋଇଛି। ଏ ଗାଁର ନାଁ ହେଉଛି ସ୍ପିଲ୍ ପ୍ଲାଟସ୍ ଗାଁ। ଏହା ନ୍ୟୁଡିଷ୍ଟ ଭିଲେଜ ନାମରେ ମଧ୍ୟ ପରିଚିତ। ବିନା ପୋଷାକ ଯୋଗୁଁ ଅନେକ ଥର ଚର୍ଚ୍ଚା ସୃଷ୍ଟି କରିଛି ଏହି ଗାଁ। ଏହାର ପରମ୍ପରା 85 ବର୍ଷ ଧରି ଚାଲି ଆସୁଛି। ଏଠାରେ ରହୁଥିବା ଲୋକମାନେ ଦୁନିଆରୁ ବିଚ୍ଛିନ୍ନ ନୁହନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଶିକ୍ଷିତ ଏବଂ ଧନୀ ଅଟନ୍ତି। ସାଧାରଣ ଲୋକଙ୍କ ପରି ସେମାନେ ମଧ୍ୟ କ୍ଲବ ଯିବା, ପବ୍ ଓ ସୁଇମିଂ ପୁଲକୁ ଭଲ ପାଇଥାନ୍ତି। ଏହା ସତ୍ତ୍ୱେ ଏହି ଲୋକମାନେ ପୋଷାକ କିଣନ୍ତି ନାହିଁ କି ପିନ୍ଧନ୍ତି ବି ନାହିଁ। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ, ମହିଳା, ପୁରୁଷ ସମସ୍ତେ ଏଠାରେ ବିନା ପୋଷାକରେ ରୁହନ୍ତି ଏବଂ ସେମାନେ ଏଥିରେ କିଛି ଅସୁବିଧା ମନେ କରନ୍ତି ନାହିଁ। 1929 ମସିହା ଇସଲ୍ଟ ରିଚାର୍ଡସନଙ୍କ ଦ୍ୱାରା ଏହି ଗାଁ ଆବିଷ୍କୃତ ହୋଇଥିଲା। ଯେଉଁମାନେ ବୁଲିବା ପାଇଁ ଏଠାକୁ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବ୍ୟବସ୍ଥା ରହିଛି। ଯଦି ସେମାନଙ୍କୁ ଏଠାରେ ରହିବାକୁ ପଡ଼ିବ, ତେବେ ସେମାନଙ୍କୁ ମଧ୍ୟ ବିନା ପୋଷାକରେ ରହିବାକୁ ପଡ଼ିବ। ତେବେ ଶୀତଦିନେ ଲୋକେ ଚାହିଁଲେ ପୋଷାକ ପିନ୍ଧିପାରିବେ। ତେବେ ଲୋକମାନେ ଗାଁରୁ ସହରକୁ ଯିବାବେଳେ କିଛି ପୋଷାକ ପିନ୍ଧନ୍ତି, କିନ୍ତୁ ସେମାନେ ଫେରିବା ମାତ୍ରେ ତୁରନ୍ତ ଏହାକୁ ଓହ୍ଲାଇ ଦିଅନ୍ତି। ଲୋକମାନେ ମୁକ୍ତ ଅନୁଭବ କରିବା ପାଇଁ ଏହା କରିଥାନ୍ତି। Bureau report, Metro TV Odisha.